ଆରେ ସନା, ତୋ ପୁଅର ଆଜି ବିଏ ପରୀକ୍ଷା ନା କ'ଣ ବୋଧେ?
ହଁ, ଆଜି ଆରମ୍ଭ ହେଲା ପରା। ସେ ସକାଳୁ ରେଡ଼ି ହେଇକି ଗଲାଣି। ଆଉ
କାହିଁ, ତାର କେତେବେଳେ ପରୀକ୍ଷା ଅଛି କି?
କେତେବେଳେ ପରୀକ୍ଷା ଅଛି କ'ଣ ପଚାରୁଛ? ଆଜି ପରା କଲେଜରେ ପହଞ୍ଚିକି 2 ପୃଷ୍ଠା ରାମ୍ପି ସାରିବଣି।
ଏକ୍ସକ୍ୟୁଜ୍ ମି, ତମ ମୋବାଇଲ ନମ୍ବରଟା ଦେବ?
9861034395।
ଆଡ୍ରେସ୍?
ଆଜି ଏତିକି ଥାଉ, ବାଲାନ୍ସ ଆଉ କେବେ।
ବାଲାନ୍ସ ନ ରଖି ମୁଣ୍ଡି ମାରିଦେଲେ ହନ୍ତାନି?
ଏକାଦିନେ ଦେଉଳ ମୁଣ୍ଡି ମାରିଦେଲେ ଭୁଷୁଡ଼ି ପଡ଼ିବ।
କାଲି ଭେଟ ହବ ଏଇ ସମୟରେ, ଏଇ ସେକେଣ୍ଡରେ।
ଏହି ମିନିଟ୍ରେ, ସିଓର?
ସିଓର।
ବାଏ।
ବାଏ।
ଯାହା ହଉ ରଘୁ, ତୋର କଚିଏ ପୁଅ ବାର, ପିଲାମାନଙ୍କୁ ସବୁ ଗୋଟେ ମଣିଷ କରିଦେଇକି ତୁ ବର୍ତ୍ତମାନ ଖୁସିରେ ବୁଲୁଥିବୁ।
ଆରେ ମଣିଷ କ'ଣ କଲି କିରେ? ଆଁ ବୁଝିଲୁ, ବଡ଼ ପୁଅଟାକୁ ଆଖି ଦେଖା କରିପାରିଲିନି ବୋଲି ସେ ଗୋଟେ ଝିଅ ପାଲରେ ପଡ଼ିଗଲା।
ଯାହା ହଉ, ଭଗବାନ ମୋ ପୁଅକୁ ସେସବୁ କୁବୁଦ୍ଧି ନ ଦିଅନ୍ତୁ।
କିନ୍ତୁ ଯାହା କହ ରଘୁ, ପିଲାମାନେ ଏଇ ବୟସରେ ଏଇ ପ୍ରକାର ଗୋଟେ ଦୁଷ୍ଟାମିରେ ସବୁ ପଡ଼ିଯାଆନ୍ତି।
ହଁ, ହଉଥିବେ, ହେଲେ ମୋ ପୁଅ କ୍ଷେତ୍ରରେ ସେଟା ଅଲଗା। ବୁଝିଲୁ ରଘୁ, କିଏ ଯଦି ଆସି ମୋତେ କହିଦେବ ଯେ ମୋ ପୁଅ ମଦ ପିଉଛି, ମୁଁ ବିଶ୍ୱାସ କରିବି, କିନ୍ତୁ ଝିଅ ଧନ୍ଦା ନା। ଆରେ ମୁଁ ତ ମୁଁ, ମୋ ଶବ ବି ବିଶ୍ୱାସ କରିବନି। ହଁ।
ଛି, ତମେ ବହୁତ ଦୁଷ୍ଟ। ତମେ ବୋଧେ ଷଷ୍ଠରୁ ନଷ୍ଟ।
ଏ ବୟସରେ ଦୁଷ୍ଟ ହେବିନି ଆଉ କ'ଣ 108 ମାଳି ଗଡ଼େଇକିରି କ'ଣ ମନ୍ତ୍ର ଜପିବି ନା କ'ଣ?
ଓହ ଶିଟ୍।
ଏ ଝିଅ ପିଲାମାନେ ଯେତେବେଳେ ମାର୍କେଟକୁ ଆସନ୍ତି, ଏ ତିନିଟା ଶବ୍ଦ ମୁଖସ୍ଥ କରିକି ଆସିଛନ୍ତି, oh shit, oh ouch, oh my god.
ବାପା ବିକୁ, କୋଉଠି ଅଛୁ କିରେ? ଯେ ଦୋକାନକୁ ଆସିବୁ ନା ସେଇପଟେ ସିଧା ଘରକୁ ପଳେଇବୁ?
ଏ ବାପା, ମୁଁ ଟିକେ କ୍ଲାସ୍ରେ ଅଛି ତ, ସାର୍ ପଢ଼ଉଛନ୍ତି, ପରେ ଟିକେ କଥା ହେବି, ହେଲା? ବ୍ୟସ୍ତ ଅଛି।
ବାଏ।
କାଇଁ, ହଷ୍ଟେଲ ଭିତରକୁ ତ ମୋତେ କେତେବେଳେ ଡାକୁନ?
ଗର୍ଲସ ହଷ୍ଟେଲକୁ ବଏଜ୍ ମାନଙ୍କୁ ଆଲାଉ ନାହିଁ, ତମେ ଯାଅ।
ନାଇଁ, ତମେ ଯାଇସାର, ମୁଁ ଯିବି।
ତମେ ଯାଉନ, ମୁଁ ପରେ ଯିବି।
ଆଗ ତମେ ଯାଅ। ମୋତେ ଲାଗୁଛି ଆଖି ପ୍ରୋବ୍ଲେମ୍ ମୋର ବାହାରିଲାଣି, ଶାଗ ଫାଗ ଖାଇବାକୁ ପଡ଼ିବ।
ବୁଝିଲୁ ରଘୁ, ପୁଅ ଖଣ୍ଡେ ମନା ଆଉ ଗୁଡ଼ା ମାନେ ଚିତ୍ରକରଟିଏ, ଏମିତି ସେ ଚିତ୍ର କରିବ, ମାନେ ତୋ ଚିତ୍ର କରିଦେବ ତ ଅବିକଳ ଯେମିତି ତୁ ଛିଡ଼ା ହେଇଛୁ। ଆଉ ପାଠରେ ବି ସେମିତିକା 100ରୁ 98 99। ଆଉ ତାର ଗୋଟିଏ ଭଲ ଗୁଣ ହେଲା, ସବୁ ପରୀକ୍ଷା ଫଳ ଆଣି ମୋତେ ଦେଖେଇବ।
ଆଳୁ, ବାଇଗଣ, ଆଳୁ, ତରଭୁଜ, ଆଳୁ, କଲରା।
ସାଙ୍ଗ, ଚାର୍ଲସ ଶୋଭରାଜ ଆଉ ତୋ ଭିତରେ ଅନେକ ସିମିଲାରିଟି ଅଛି।
ସେ କିଏ?
ପୃଥିବୀ ବିଖ୍ୟାତ ଠକ। ଆବେ ସିଏ ବି ଛୋଟବେଳେ ଶୂନକୁ 8 କରି ମାର୍କସିଟ୍ ତା ବାପାକୁ ଦେଖାଉଥିଲା। ତୁ ବାପାକୁ ଠକଉଛୁ, ତୁ କୋଉ ଥାର୍ଡ ଗ୍ରେଡର ପିଲା ବେ?
ଚାର୍ଲସ ଶୋଭରାଜ ଠକ ଥିଲା ବୋଲି ତୁ କେମିତି ଜାଣିଲୁ?
ମୁଁ ତା ଲାଇଫ ହିଷ୍ଟ୍ରି ପଢ଼ିଛି।
ତୁ ଶଳାଟି ମହାତ୍ମା ଗାନ୍ଧୀଙ୍କ ଲାଇଫ ହିଷ୍ଟ୍ରି ପଢ଼ିବା ଜାଗାରେ ତୁ ଚାର୍ଲସ ଶୋଭରାଜର ଲାଇଫ ହିଷ୍ଟ୍ରି ପଢ଼ିଛୁ, ମାନେ ତୁ ନିଜେ ଚିନ୍ତା କର ତୁ କୋଉ ଲୋ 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 ଗ୍ରେଡର ପିଲା।
ଆରେ ସନା, ତୋ ପୁଅର ଆଜି ବିଏ ପରୀକ୍ଷା ନା କ'ଣ ବୋଧେ?
ହୁଁ। ହଁ, ଆଜି ଆରମ୍ଭ ହେଲା ପରା। ସେ ସକାଳୁ ରେଡ଼ି ହେଇକି ଗଲାଣି। ଆଉ
କାହିଁ, ତାର କେତେବେଳେ ପରୀକ୍ଷା ଅଛି କି?
କେତେବେଳେ ପରୀକ୍ଷା ଅଛି କ'ଣ ପଚାରୁଛ? ଆଜି ପରା କଲେଜରେ ପହଞ୍ଚିକି 2 ପୃଷ୍ଠା ରାମ୍ପି ସାରିବଣି।
ଏକ୍ସକ୍ୟୁଜ୍ ମି, ତମ ମୋବାଇଲ ନମ୍ବରଟା ଦେବ?
9861034395।
1034395।
ଆଡ୍ରେସ୍?
ଆଜି ଏତିକି ଥାଉ, ବାଲାନ୍ସ ଆଉ କେବେ।
ବାଲାନ୍ସ ନ ରଖି ମୁଣ୍ଡି ମାରିଦେଲେ ହନ୍ତାନି?
ଏକାଦିନେ ଦେଉଳ ମୁଣ୍ଡି ମାରିଦେଲେ ଭୁଷୁଡ଼ି ପଡ଼ିବ।
କାଲି ଭେଟ ହବ ଏଇ ସମୟରେ, ଏଇ ସେକେଣ୍ଡରେ।
ଏହି ମିନିଟ୍ରେ। ସିଓର?
ସିଓର।
ବାଏ।
ବାଏ।
ଯାହା ହଉ ରଘୁ, ତୋର କଚିଏ ପୁଅ ବାର ପିଲାମାନଙ୍କୁ ସବୁ ଗୋଟେ ମଣିଷ କରିଦେଇକି ତୁ ବର୍ତ୍ତମାନ ଖୁସିରେ ବୁଲୁଥିବୁ।
ଆରେ ମଣିଷ କ'ଣ କଲି କିରେ? ଆଁ ବୁଝିଲୁ, ବଡ଼ ପୁଅଟାକୁ ଆଖି ଦେଖା କରିପାରିଲିନି ବୋଲି ସେ ଗୋଟେ ଝିଅ ପାଲରେ ପଡ଼ିଗଲା।
ଯାହା ହଉ ଭଗବାନ ମୋ ପୁଅକୁ ସେସବୁ କୁବୁଦ୍ଧି ନ ଦିଅନ୍ତୁ।
କିନ୍ତୁ ଯାହା କହ ରଘୁ, ପିଲାମାନେ ଏଇ ବୟସରେ ଏଇ ପ୍ରକାର ଗୋଟେ ଦୁଷ୍ଟାମିରେ ସବୁ ପଡ଼ିଯାଆନ୍ତି।
ହଁ ହଉଥିବେ, ହେଲେ ମୋ ପୁଅ କ୍ଷେତ୍ରରେ ସେଟା ଅଲଗା। ବୁଝିଲୁ ରଘୁ, କିଏ ଯଦି ଆସି ମୋତେ କହିଦେବ ଯେ ମୋ ପୁଅ ମଦ ପିଉଛି ମୁଁ ବିଶ୍ୱାସ କରିବି, କିନ୍ତୁ ଝିଅ ଧନ୍ଦା ନା। ଆରେ ମୁଁ ତ ମୁଁ, ମୋ ଶବ ବି ବିଶ୍ୱାସ କରିବନି। ହଁ
ଛି, ତମେ ବହୁତ ଦୁଷ୍ଟ। ତମେ ବୋଧେ ଷଷ୍ଠରୁ ନଷ୍ଟ।
ଏ ବୟସରେ ଦୁଷ୍ଟ ହେବିନି ଆଉ କ'ଣ 108 ମାଳି ଗଡ଼େଇକିରି କ'ଣ ମନ୍ତ୍ର ଜପିବି ନା କ'ଣ?
ଓହ ଶିଟ୍।
ଏ ଝିଅ ପିଲାମାନେ ଯେତେବେଳେ ମାର୍କେଟକୁ ଆସନ୍ତି, ଏ ତିନିଟା ଶବ୍ଦ ମୁଖସ୍ଥ କରିକି ଆସିଛନ୍ତି, oh shit, oh ouch, oh my god.
ବାପା ବିକୁ, କୋଉଠି ଅଛୁ କିରେ? ଯେ ଦୋକାନକୁ ଆସିବୁ ନା ସେଇପଟେ ସିଧା ଘରକୁ ପଳେଇବୁ?
ଏ ବାପା, ମୁଁ ଟିକେ କ୍ଲାସ୍ରେ ଅଛି ତ, ସାର୍ ପଢ଼ଉଛନ୍ତି, ପରେ ଟିକେ କଥା ହେବି, ହେଲା? ବ୍ୟସ୍ତ ଅଛି।
ବାଏ।
କାଇଁ ହଷ୍ଟେଲ ଭିତରୁ ତ ମୋତେ କେତେବେଳେ ଡାକୁନ?
ଗର୍ଲସ ହଷ୍ଟେଲକୁ ବଏଜ୍ ମାନଙ୍କୁ ଆଲାଉ ନାହିଁ, ତମେ ଯାଅ।
ନାଇଁ, ତମେ ଯାଇସାର, ମୁଁ ଯିବି।
ତମେ ଯାଉନ, ମୁଁ ପରେ ଯିବି।
ଆଗ ତମେ ଯାଅ। ମୋତେ ଲାଗୁଛି ଆଖି ପ୍ରୋବ୍ଲେମ୍ ମୋର ବାହାରିଲାଣି, ଶାଗ ଫାଗ ଖାଇବାକୁ ପଡ଼ିବ।
ବୁଝିଲୁ ରଘୁ, ପୁଅ ଖଣ୍ଡେ ମନା ଆଉ ଗୁଡ଼ା ମାନେ ଚିତ୍ରକରଟିଏ, ଏମିତି ସେ ଚିତ୍ର କରିବ ମାନେ ତୋ ଚିତ୍ର କରିଦେବ ତ ଅବିକଳ ଯେମିତି ତୁ ଛିଡ଼ା ହେଇଛୁ। ଆଉ ପାଠରେ ବି ସେମିତିକା 100ରୁ 98 99। ଆଉ ତାର ଗୋଟିଏ ଭଲ ଗୁଣ ହେଲା ସବୁ ପରୀକ୍ଷା ଫଳ ଆଣି ମୋତେ ଦେଖେଇବ।
ଆଳୁ ବାଇଗଣ, ଆଳୁ ତରଭୁଜ, ଆଳୁ କଲରା।
ସାଙ୍ଗ, ଚାର୍ଲସ ଶୋଭରାଜ ଆଉ ତୋ ଭିତରେ ଅନେକ ସିମିଲାରିଟି ଅଛି।
ସେ କିଏ?
ପୃଥିବୀ ବିଖ୍ୟାତ ଠକ। ଆବେ ସିଏ ବି ଛୋଟବେଳେ ଶୂନକୁ ଆର୍ଟ କରି ମାର୍କସିଟ୍ ତା ବାପାକୁ ଦେଖାଉଥିଲା। ତୁ ବାପାକୁ ଠକଉଛୁ, ତୁ କୋଉ ଥାର୍ଡ ଗ୍ରେଡର ପିଲା ବେ?
ଚାର୍ଲସ ଶୋଭରାଜ ଠକ ଥିଲା ବୋଲି ତୁ କେମିତି ଜାଣିଲୁ?
ମୁଁ ତା ଲାଇଫ ହିଷ୍ଟ୍ରି ପଢିଛି।
ତୁ ଶଳାଟି ମହାତ୍ମା ଗାନ୍ଧୀଙ୍କ ଲାଇଫ ହିଷ୍ଟ୍ରି ପଢ଼ିବା ଜାଗାରେ ତୁ ଚାର୍ଲସ ଶୋଭରାଜର ଲାଇଫ ହିଷ୍ଟ୍ରି ପଢ଼ିଛୁ, ମାନେ ତୁ ନିଜେ ଚିନ୍ତା କର ତୁ କୋଉ ଲୋ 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 ଗ୍ରେଡର ପିଲା।